ଆଦିବାସୀ ପରମ୍ପରାରେ ମାଟି ମା ସ୍ଥାନ ସର୍ବାଗ୍ରେ। ଯେକୌଣସି ଶୁଭ କାର୍ଯ୍ୟ ପ୍ରାରମ୍ଭରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗ୍ରାମବାସୀମାନେ ମାଟି ମାକୁ ସୁମରଣା କରି ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତି। କୋକସରା ବ୍ଲକ ରେଙ୍ଗାଲପାଲି ପଞ୍ଚାୟତ ଝରିଆକୁଡ଼ା ଗ୍ରାମରେ ପାଳିତ ହୋଇଯାଇଛି ସୁନ୍ଦର ଭୀମା ଦେବତା ବାଲିଯାତ୍ରା। ଦୀର୍ଘ 53 ବର୍ଷ ଅନ୍ତରାଳରେ ଝରିଆକୁଡ଼ା ଗ୍ରାମରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଗତବର୍ଷ ଅକ୍ଟୋବର ମାସ ବିଜୟା ଦଶମୀରୁ ଏହା ଆରମ୍ଭ ହୋଇ ରବିବାର ପୋଢ଼ ବଳି ସହ ଉଦଯାପିତ ହୋଇଯାଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଗାଁରେ ଭଲ ଫସଲ, ଗାଁର ସୁଖ ସମୃଦ୍ଧି, ରୋଗ ଶୋକ ଦୂର ସହ ଗାଁର ଦେବାଦେବୀଙ୍କ ଶୁଭଦୃଷ୍ଟି ଓ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରାଯାଏ। ବାଲିଯାତ୍ରା ପୂଜା କମିଟି ଆୟୋଜନରେ ବାଲିଯାତ୍ରାର ମୁଖ୍ୟ ପୁରୋଧା ଗୁରୁମାଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦର ଭୀମା ଦେବତାଙ୍କ ପାଇଁ ଗ୍ରାମର ପୂଜାସ୍ଥଳୀରେ ଏକ ଅସ୍ଥାୟୀ ଗୁଡ଼ି ସ୍ଥାପନ କରି ଗୁରୁମେ ଦୀର୍ଘ ମାସ ଧରି ଗ୍ରାମ ଦେବାଦେବୀଙ୍କୁ ଆବାହନ ପୂର୍ବକ ପୂଜା ଅର୍ଚ୍ଚନା କରିବା ପରେ ଭୀମା ଦେବତାଙ୍କ ଜନ୍ମ ହୋଇଥିଲା। ସୁନ୍ଦରା ଭୀମା ଯୁବା ବୟସରେ ଉପନୀତ ହେବା ପରେ ଗତ ଶନିବାର ଭୀମା ଦେବତାଙ୍କ ବିବାହ କନ୍ଧନେ ଦେବୀଙ୍କ ସହ ଅନୁଷ୍ଠିତ ହୋଇଥିଲା। ରବିବାର ଶେଷ ଦିନରେ ମାଟି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ପୋଢ଼କୁ ଗ୍ରାମ ପୂଜକ ଓରାଚନ ପୂଜାରୀଙ୍କ ଘରୁ ପୂଜା ଅର୍ଚ୍ଚନା କରି ପୋଢ଼ ଦେହରେ ନୂତନ ଶୁକ୍ଳ ରଙ୍ଗର ବସ୍ତ୍ର ଓ ମନ୍ଦାର ଫୁଲମାଳ ଦେଇ ଗାଁ ଗଉନ୍ତିଆ ଯୁଧିଷ୍ଠିର ନାୟକ ତତ୍ତ୍ୱାବଧାନରେ ଶହ ଶହ ସଂଖ୍ୟକ ଗ୍ରାମବାସୀମାନେ ବାଜା ବଜାଇ ନାଚାନାଚି ବଳି ପଡ଼ିବାକୁ ଥିବା ପୋଢ଼କୁ ଗ୍ରାମରେ ପରିକ୍ରମା ସମୟରେ ଗାଁ ଗଉନ୍ତିଆ ପଣ୍ଡା ଗଣ୍ଡାଘରକୁ ନେଇ ପୂଜା ଅର୍ଚ୍ଚନା କରିବା ପରେ ଗାଁରେ ପରିକ୍ରମା କରାଇ ଗାଁ ନିକଟସ୍ଥ ଏକ ପଡ଼ିଆକୁ ନେଇ ଗ୍ରାମ୍ୟ ପୂଜକଙ୍କ ପୂଜା ପରେ ପୋଢ଼କୁ ବଳି ଦେଇ ମାଟି ଦେବତାଙ୍କୁ ଅର୍ପଣ କରିଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।